5 ଦିନ ପରେ ଅଚାନକ ଗାଁର ବନ୍ଦ ଘରୁ ଉଦ୍ଧାର ହେଲେ ଅମୃତ। 3 ଜଣ ମୁଖାପିନ୍ଧା ଯୁବକ ଅପହରଣ କରିଥିବା କହିଲେ ନିଖୋଜ ଛାତ୍ର। କିଡନାପ ପଛର କାରଣକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଗାଁରେ ଥାଇ ବି କେମିତି କେହି ପାଇନଥିଲେ ଟେର୍, ଉଠିଲା ପ୍ରଶ୍ନ। କୋଭିଡ ଆଣୁଛି କି ଆକସ୍ମିକ ମୃତ୍ୟୁ? ଦୀର୍ଘ ସମୟ ଧରି କରୋନା ଆକ୍ରାନ୍ତ ହେବା ପରେ ହୃଦଘାତର ଶିକାର ହେଉଛନ୍ତି ସ୍ୱାସ୍ଥ୍ୟବାନ ଯୁବପିଢ଼ି। ବିଶେଷଜ୍ଞ ଡାକ୍ତର କହିଲେ, ମହାମାରୀ ପରେ ବଢ଼ିଛି ମୃତ୍ୟୁ, ଟିକା ନେଇଥିଲେ ବି ପଡୁନି ଫରକ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଡିସେମ୍ବର 22ରୁ ମଣ୍ଡି ଚାଲ ଅଭିଯାନ। ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ବିଜେପିକୁ ପାଲଟା ପ୍ରଶ୍ନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ବିଜେଡି ଉଠାଇଲା ପାରାଦୀପ ହରିଦାସପୁର ରେଳ ଲାଇନ୍ ପ୍ରସଙ୍ଗ। ଆସନ୍ତା ଫେବୃଆରୀରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସ୍ଥିର ହୋଇନି ନିର୍ଦ୍ଦିଷ୍ଟ ତାରିଖ। ସେପଟେ ପ୍ରଭାରୀଙ୍କ ସମୀକ୍ଷାର ଦିନକ ପରେ ସୁରଙ୍କ ପ୍ରଶ୍ନ, ଭୋଟ ବିକ୍ରି ପାଇଁ ଡିଲ୍ ହୋଇନଥିଲେ କୁଆଡ଼େ ଗଲା ଧାମନଗର ପଦ୍ମପୁର ଭୋଟ? ଚାଷରୁ ମିଳିଲାନି ଲାଭ, ଚକ ତଳେ ବନ୍ଧାକୋବି। ମୂଳ ଟଙ୍କା ନ ମିଳିବାରୁ ଜମିରେ ଟ୍ରାକ୍ଟର ମଡ଼ାଇ ଦେଲେ ବରଗଡ଼ର ଚାଷୀ। ଭଲ ଫସଲ ହୋଇଥିଲେ ବି ସାଇତି ରଖିବା ପାଇଁ ନାହିଁ ସୁବିଧା। ଏପଟେ ଚାଷ 3 ମାସ ଛାଡ଼ିଦେଲେ ବାକି 9 ମାସ ବାହାରୁ ଆସୁଛି ପରିବା। ଜେଲ୍ ଆଇଜିଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାର୍ଟିରେ ପତ୍ନୀଙ୍କ ମୋବାଇଲ ଚୋରି ହୋଇଯିବାରୁ ଆଦିବାସୀଙ୍କୁ ଥାର୍ଡ ଡିଗ୍ରୀ। ସାମ୍ବାଦିକ ସମ୍ମିଳନୀ କରି ଦୀପ୍ତେଶ ପଟ୍ଟନାୟକଙ୍କ ନାଁରେ ଅଭିଯୋଗ ଆଣିଲେ ଭୁଜବଳ ମାଝୀ। ମା କୋଳକୁ ଫେରିଲା ପୁଅ। 5 ଦିନ ପରେ ଅମୃତକୁ ପାଇଲେ ପରିବାର ଲୋକେ। ନୟାଗଡ଼ର ସପ୍ତମ ଶ୍ରେଣୀର ଛାତ୍ର ଅମୃତକୁ ରହସ୍ୟମୟ ପରିସ୍ଥିତି ଭିତରେ ଏକ ନିରୋଳା ବନ୍ଦ ଘରୁ ଉଦ୍ଧାର କରାଯାଇଛି। ଅମୃତକୁ ଉଦ୍ଧାର ବେଳେ ତାଙ୍କ ହାତ ବନ୍ଧା ହୋଇ ରହିଥିଲା। ତେବେ 5 ଦିନ ପରେ ପୁଅକୁ ସୁରକ୍ଷିତ ଭାବରେ ପାଇଥିବାରୁ ଅମୃତଙ୍କ ପରିବାରରେ ଖୁସିର ମାହୋଲ। ହେଲେ ବନ୍ଦ ଘରେ ଅମୃତକୁ କିଏ ଆଉ କାହିଁକି ରଖିଥିଲା, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲିସ ବି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ମା କୋଳକୁ ଫେରିଲା ନିଖୋଜ ପୁଅ। 5 ଦିନ ପରେ ଅମୃତକୁ ପାଇଲେ ପରିବାର। ଯେମିତି ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିଲେ ଅମୃତ, ସେମିତି ରହସ୍ୟମୟ ଭାବେ ଆବିର୍ଭାବ ହୋଇଛନ୍ତି। 5 ଦିନ ହେଲା ପୋଲିସ, ପରିବାର ଓ ଗାଁ ଲୋକ ଖୋଜାଖୋଜି କରି ପତ୍ତା ପାଉନଥିବା ବେଳେ ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷର ପୁଅ ଅମୃତ ପାତ୍ର ଆଜି ଅଚାନକ ଜଣେ ମହିଳାଙ୍କୁ ମିଳିଯାଇଥିଲେ। କୁରାଳ ଗାଁର ମହିଳା ଜଣକ ଅମୃତକୁ ଚିହ୍ନି ପାରି ଘରକୁ ଆଣିବା ସହ ତାଙ୍କ ପରିବାର ଓ ପୋଲିସକୁ ଖବର ଦେଇଥିଲେ।
ମୁଁ ତ ଘରେ ଥିଲି, ଫୋନ୍ ଗଲା ଗୋଟେ ଅନନୋନ୍ ନମ୍ବରରୁ। ମୋତେ କହିଲେ ଆଉ ତୁମ ପିଲା ହଜିଯାଇଥିଲା, ମିଳିଗଲା। ମୁଁ କହିଲି କେଉଁଠି ଅଛି ପିଲା? ନା ପଣ୍ଡିତ ସାହି। ମୁଁ କହିଲି ଫୋନ୍ କାଟନି, ମୁଁ ଯାଇକି ପହଞ୍ଚୁଛି। ମୁଁ ସେ ଫୋନ୍ରେ ଏକା ଆଜ୍ଞା ଚାଲି ଚାଲି ଧାଇଁ ଧାଇଁ ପଳେଇଛି।
ସେଠୁ ଆସିଲା ବେଳକୁ କୋଉଠି ଥିଲା, କେମିତି ଥିଲା?
ସେ ପଣ୍ଡିତ ସାହିରେ ଗୋଟେ ଘର ଭିତରେ ଥିଲା। ସେ ଘର କାର ଆଜ୍ଞା ମୁଁ ଜାଣିନି। ମୁଁ ତ ପୋଲିସ ଭାଇଙ୍କ ଗାଡ଼ିରେ ବସିକି ପଳେଇ ଆସିଛି ପିଲାକୁ ଧରିକି। ଯାହା ବୟାନ ପିଲା ବୟାନରୁ କି ଯାହା ଜଣାପଡ଼ିବ ଆଉ।
ଏବେ ଆଜି 8ଟା ଚିଲରାରେ ଶୁଣିଲୁ ପିଲା ମିଳିଲା ବୋଲି ଶୁଣିଲୁ। ପିଲା ମିଳିଲା ବୋଲି ମୁଁ ଗାଧଉଥିଲି, ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି ପିଲା ମିଳିଲା ବୋଲି। ତା ମା ଦୌଡ଼ି ଦୌଡ଼ି ଆସିଲା। ମୁଁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି।
ଅମୃତକୁ ପୋଲିସ ଉଦ୍ଧାର କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ନୟାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କିଏ ନେଇଥିଲା ଓ କେଉଁଠି ରଖିଥିଲା ସେ ନେଇ କହିବାକୁ ଅମୃତ ସମର୍ଥ ହେବେ ବୋଲି ଅନୁମାନ କରାଯାଉଛି, କାରଣ ଏବେ ତାଙ୍କ କଥାରେ ତାଳମେଳ ରହୁନାହିଁ।
ଅମୃତ ସକାଳୁ ସକାଳୁ ଗୋଟେ ଘରେ ଥିବାର ତାକୁ ଉଦ୍ଧାର କରାଯାଇଛି ଏବଂ ତାର ଯେଉଁ ବୟାନ ବର୍ତ୍ତମାନ ଆମେ ରେକର୍ଡ଼ କରୁଛୁ, ସେ ଟିକେ ବିଭିନ୍ନ ସମୟରେ ଟିକେ କଥାବାର୍ତ୍ତା ଟିକେ ଏପଟ ସେପଟ କରୁଛି। ତେଣୁ ତାକୁ ରେଷ୍ଟ ନିହାତି ଦରକାର ଏବଂ ତାର ଭଲ ଭାବରେ ତାର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କଲା ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେଇପାରିବୁ।
ଗତ 15 ତାରିଖରେ ଟ୍ୟୁସନ ହେବା ପାଇଁ ଗାଁ ପାଖକୁ ଯାଇଥିଲେ କୁରାଳ ସୁବୁଦ୍ଧି ସାହିର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ସନ୍ଧ୍ୟା ସମୟରେ ଟ୍ୟୁସନ ଛୁଟି ହୋଇଥିଲେ ବି ଅମୃତ ଘରକୁ ଫେରିନଥିଲେ। ନିର୍ଦ୍ଦିଷ୍ଟ ସମୟରେ ପୁଅ ଘରକୁ ନ ଫେରିବାରୁ ପୁଅକୁ ଖୋଜାଖୋଜି କରିଥିଲେ ପରିବାର ଲୋକ। ପରେ ଘରଠାରୁ ଅଳ୍ପ ଦୂରରେ ଅମୃତଙ୍କ ସାଇକେଲ ମିଳିବାରୁ କେହି ତାଙ୍କୁ ଅପହରଣ କରିନେଇଥିବା ସନ୍ଦେହ ବଢ଼ିଥିଲା। ବାପା ପୂର୍ଣ୍ଣଚନ୍ଦ୍ର ପାତ୍ର ବ୍ୟବସାୟ କରୁଥିବାରୁ ଅର୍ଥ ପାଇଁ କେହି ଅପହରଣ କରିଥାଇ ପାରନ୍ତି ବୋଲି କୁହାଯାଉଥିଲା। ହେଲେ ଅପହରଣକାରୀଙ୍କ ପାଖରୁ ସେଭଳି କୌଣସି ଦାବି ହୋଇନଥିଲା। ଏବେ 5 ଦିନ ପରେ ପୁଅ ଅଚାନକ ସେହି ଗାଁରୁ ମିଳିବା ପୁରା ଘଟଣାକୁ ସନ୍ଦିହାନ କରି ପକାଇଛି। ପ୍ରଶ୍ନ ଉଠୁଛି, ଅମୃତକୁ କିଏ ଓ କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲେ? ଯଦି ଟଙ୍କା ପାଇଁ ଅପହରଣ କରିଥିଲେ, ସେଭଳି କିଛି ଦାବି କଲେ ନାହିଁ କାହିଁକି?
ଅମୃତକୁ ଅପହରଣ କରି ଗାଁରେ ରଖିଥିବା ବେଳେ କେହି ଜାଣିପାରିଲେନି କେମିତି? 5 ଦିନ ପରେ ଗାଁରେ ଥିବା ଅବ୍ୟବହୃତ ଘରୁ ଅଚାନକ ଅମୃତ ମିଳିଗଲେ କେମିତି? ଅନୁମାନ କରାଯାଉଛି ଅମୃତ ହିଁ ଏ ସମସ୍ତ ପ୍ରଶ୍ନ ଉପରୁ ପରଦା ଉଠାଇ ପାରିବେ। ତେବେ ଘରକୁ ଫେରିବା ପରେ ଅମୃତ ପରିବାର ଆଗରେ କଣ କହୁଛନ୍ତି, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ଆଉ କାହିଁକି କରିଥିଲା ଅମୃତଙ୍କ ଅପହରଣ? ଅମୃତ ଉଦ୍ଧାର ହେବା ପରେ ପୋଲିସ ଆଗରେ ଦେଇଥିବା ବୟାନରୁ କିଛି ଏହିପରି ପ୍ରଶ୍ନ ମନକୁ ଆସୁଛି। ତେବେ ସତ କ'ଣ ତାହା ଖୋଜୁଛି ପୋଲିସ।
ନିଖୋଜ, ଅପହରଣ ଓ ଉଦ୍ଧାରର ରହସ୍ୟମୟ କାହାଣୀ ଭିତରେ ପୋଲିସ ଯେତେବେଳେ ଅମୃତ ପାତ୍ରଙ୍କ ବୟାନ ରେକର୍ଡ କରିଛି, ସେହି ସବୁ ଗୁମର ଉପରୁ ପରଦା ହଟୁଛି, ଯାହା 5 ଦିନ ଧରି ସମସ୍ତଙ୍କ ମନରେ ଘୁରି ବୁଲୁଥିଲା। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ଏକ ନିରୋଳା ଘର। ଘର ଭିତରେ ଥିଲେ ନିଖୋଜ ସପ୍ତମ ଶ୍ରେଣୀ ଛାତ୍ର ଅମୃତ। ହାତ ବନ୍ଧା ହୋଇଥିଲା, ଖସି ବାହାରକୁ ଯିବାର ସୁଯୋଗ ନଥିଲା। ଲୋକଙ୍କ ଦୃଷ୍ଟି ଆଢୁଆଳରେ ଏହି ଘରେ ଅମୃତକୁ ରଖାଯାଇଥିଲା। ହେଲେ କେଜାଣି କେମିତି ଏହି ଘର ଉପରେ ହଠାତ୍ ଗାଁର ଜଣେ ମହିଳାଙ୍କ ନଜର ପଡ଼ିଥିଲା। ଘର ଭିତରେ ଥିଲେ ଅମୃତ। ନିଖୋଜ ପିଲାର ଏହି ଅବସ୍ଥା ଦେଖି ତୁରନ୍ତ ଗାଁ ଲୋକଙ୍କୁ ସୂଚନା ଦେଇଥିଲେ ମହିଳା। ପୋଲିସ ଆଗରେ କିଛି ଏଭଳି ବୟାନ ରଖିଛନ୍ତି ଅମୃତ ପାତ୍ର।
ତାକୁ ଜଣେ ଜଗିକି ରହିଥିଲେ, ତାର ହାତ ଫାତ ସବୁ ବାନ୍ଧି ଦେଇଥିଲେ, ହାତ ଗୋଡ଼। ସେ ଯେହେତୁ ଆସିପାରୁନଥିଲା, ଜଣେ ଜଗି ରହିଥିଲେ, ଛୁରା ଦେଖାଉଥିଲେ। ସେ କହୁଥିଲା, ତାଙ୍କମାନେ କଥା ହେଉଥିଲେ କ'ଣ ଆଗ ତାର ଫୋନ୍ ନମ୍ବର ନେଇଥିଲେ ବାପାଙ୍କର, ଫୋନ୍ କରିଥାନ୍ତେ କ'ଣ। ଯେହେତୁ ଯେତେ ହାଇଲାଇଟ୍ ହେଲା କି ପୋଲିସ ସଚେତନ ସବୁ ଟିମ୍ ସବୁଆଡ଼େ ବୁଲିଲେ, ସେମାନେ କିଛି କରିପାରିଲେନି। ତାପରେ ତାଙ୍କେ କଥା ହେଉଥିଲେ ଭୁବନେଶ୍ୱର ନେଇକି କ'ଣ ବିକ୍ରି କରିଦେବେ।
କେବଳ ସେତିକି ନୁହେଁ, ପୋଲିସକୁ ଅମୃତ ଦେଇଥିବା ବୟାନ ଅନୁସାରେ 3 ଜଣ ଯୁବକ ତାକୁ ଅପହରଣ କରିନେଇଥିଲେ। ଅପହରଣ କରିଥିବା ଏହି ଯୁବକଙ୍କ ବୟସ 22ରୁ 35 ବୋଲି କୁହାଯାଉଛି। ବଡ଼ କଥା ହେଉଛି, ଏହି ଯୁବକମାନେ ଅମୃତକୁ ଖାଇବା ପିଇବା ଦେବା ସହ ବୁଲେଇ ବି ନେଉଥିଲେ। କେତେବେଳେ ମୁଖା ପିନ୍ଧାଇ ଅମୃତକୁ ଗାଡ଼ିରେ ବୁଲାଇ ନେଉଥିଲେ ତ ଆଉ କେତେବେଳେ ଚଲାଇ ଚଲାଇ ବୁଲାଉଥିଲେ। ହେଲେ କେମିତି ଅମୃତ ଗାଁ ଲୋକଙ୍କ ନଜରକୁ ଆସିନଥିଲେ, ତାହା ସନ୍ଦେହ ସୃଷ୍ଟି କରୁଛି।
ପିଲା 2 ଦିନ ହେଲା ଚେଷ୍ଟା କଲାଣି କେମିତି ବାହାରିବ। କାଲି ରାତିରେ କ'ଣ ତାକୁ କିଏ ଜଗିଥିଲେ, ଜଗିନଥିଲେ ଯେ, କିନ୍ତୁ ତାକୁ ଭୟ କରାଇଥିଲେ ଯେ ଦାଣ୍ଡ ପଟେ ଜଣେ ଜଗିଛି, 2 ଜଣ ଜଗିଛନ୍ତି। ସେ ଟିକେ ଛୋଟ ପିଲା ନା ଯାହାହେଲେ। ସିଏ କାଲି ରାତିରେ କ'ଣ ଲୋକଙ୍କୁ ଡାକିଲା ଯେ ଶୁଭିଲାନି। ରାତିରେ ଡାକିଲା, ଶୁଭିଲାନି। ଯେମିତି ସକାଳ ପାଇଛି, କ'ଣ ଉପରେ ଗୋଟେ କାଚ ଝରକା, କ'ଣ ଲୁହା ରଡ଼ ଲାଗିଥିଲା, ସେ ଦେଖିଲା ସକାଳ ପାଇଲା, କ'ଣ ଝରକା ଭାଙ୍ଗି ହାତ ଗଳେଇକି ଲୋକଙ୍କୁ ଡାକିକି ଉଦ୍ଧାର କଲା।
ଅମୃତ ଯଦି ନିଜ ବୟାନରେ କହୁଛନ୍ତି ଯେ ତାଙ୍କୁ 3 ଜଣ ମୁଖା ପିନ୍ଧା ଯୁବକ ଉଠାଇ ନେଇଥିଲେ ବୋଲି, ତେବେ ଏଠି କ'ଣ ଗାଁ ଭିତରେ ବାହାର ସୁପାରି ନେଇଥିବା ଲୋକମାନେ ଆସି ଗାଁ ଭିତରୁ ନେଇକି ପଳେଇଲେ ଏବଂ ପୁଣି ଘର ଭିତରେ ଆଣି ରଖିଦେଲେ, ତାକୁ ନେଇକି ମଧ୍ୟ ସନ୍ଦେହ ବଢୁଛି।
ପୋଲିସ ଆଗରେ ଅମୃତ ରଖିଥିବା ବୟାନ ଭିତରେ ଅପହରଣର କାହାଣୀକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଗାଁର ଗୋଟିଏ ଘରେ ଅମୃତକୁ ରଖାଯାଇଥିଲା, ହେଲେ କେହି କେମିତି ଜାଣିପାରିଲେ ନାହିଁ? ଗାଁ ଦାଣ୍ଡରେ ମୁଖା ପିନ୍ଧାଇ ଜଣେ ପିଲାକୁ ବୁଲାଇବା କେମିତି କାହାର ସନ୍ଦେହ ସୃଷ୍ଟି କଲା ନାହିଁ? ପ୍ରଥମ ଦିନରୁ ବୋଲେରୋ ଗାଡ଼ିକୁ ନେଇ ଚର୍ଚ୍ଚା ଥିଲା, ତେଣୁ ବୋଲେରୋ ଗାଡ଼ିରେ ଏହି ଯୁବକମାନେ ଅମୃତକୁ ବୁଲାଉଥିଲେ କେମିତି? ଅମୃତ ନିଖୋଜ ହେବା ପରେ ସାଇକେଲ ଉଦ୍ଧାର ହୋଇଥିଲା। ସାଇକେଲ ଉଦ୍ଧାର ହେବାର ମାତ୍ର 400 ମିଟର ଦୂରରୁ ଅମୃତ ଉଦ୍ଧାର ହୋଇଛନ୍ତି। ଏହା କାହାର ଦୃଷ୍ଟିକୁ କେମିତି ଯାଉନଥିଲା? ଅମୃତଙ୍କ ଅପହରଣ ଘଟଣା ଯେତେ ବଡ଼ ଚର୍ଚ୍ଚା ସୃଷ୍ଟି କରିଥିଲା, ପିଲାଟି ଉଦ୍ଧାର ହେବା ପରେ ଘଟଣାକୁ ନେଇ ତାଠାରୁ ଅଧିକ ସନ୍ଦେହ ସୃଷ୍ଟି ହେଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଏବଂ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ବରଗଡ଼ ଗଞ୍ଜିଆଟିକରା ଗାଁର ଲକ୍ଷାଧିକ ଟଙ୍କା ବିନିଯୋଗ କରି ବନ୍ଧାକୋବି ଚାଷ କରିଥିଲେ ଦୁଇ ଚାଷୀ। ହେଲେ ବନ୍ଧାକୋବି ବିକ୍ରି ହୋଇପାରିଲାନି କି ମୂଳ ଖର୍ଚ୍ଚ ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ବିଲରେ କୋବି ଚାଷର ସମ୍ଭାର, ଚାଷୀର ଆଶା ଭରସାର ପୁଞ୍ଜି। ଅନ୍ୟ ଦୃଶ୍ୟରେ ଖାଲି ମାଟି ଆଉ ମାଟି, କୋବିର ଚିହ୍ନ ବର୍ଣ୍ଣ ନାହିଁ, କାରଣ କ୍ଷେତରେ ଟ୍ରାକ୍ଟର ଚଳାଇ ଦେଇଛନ୍ତି ଚାଷୀ। ବରଗଡ଼ରୁ ଏ ଦୃଶ୍ୟ ଆସିଛି। ହେଲେ କାହିଁକି ନିଜ କ୍ଷେତରେ କୋବି ଚାଷରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ?
ବନ୍ଧାକୋବି ଚାଷରୁ ମିଳିଲାନି ଲାଭ, ଜମିରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ବରଗଡ଼ ଗଞ୍ଜିଆଟିକ୍ରା ଗାଁର ଦୁଇ ଚାଷୀ କାଶୀନାଥ ପ୍ରଧାନ ଓ ଋତୁପର୍ଣ୍ଣ ପ୍ରଧାନ ଲକ୍ଷାଧିକ ଟଙ୍କା ବିନିଯୋଗ କରି ବନ୍ଧାକୋବି ଚାଷ କରିଥିଲେ। ହେଲେ ବନ୍ଧାକୋବି ବିକ୍ରି ତ ହେଲାନି, ମୂଳ ଖର୍ଚ୍ଚ ବି ଉଠିଲାନି। ଶେଷରେ ବାଧ୍ୟ ହୋଇ ବନ୍ଧାକୋବି କିଆରୀରେ ଟ୍ରାକ୍ଟର ମଡ଼ାଇଦେଲେ ଚାଷୀ। ଟ୍ରାକ୍ଟରରେ କୋବି ଚାଷ କରିଥିବା ସେହି କ୍ଷେତକୁ ପୋତି ଦେଇଛନ୍ତି। କ୍ୟାମେରା ଆଗରେ ନିଜ ଦୁଃଖ କହିଲା ବେଳେ ଭବିଷ୍ୟତ ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି ଦୁଇ ଚାଷୀ। ହେଲେ ଏ କେବଳ ଏ ଦୁଇ ଜଣଙ୍କ କଥା ନୁହେଁ, ଏଇଭଳି ଆହୁରି ଅନେକ ଚାଷୀ ମଧ୍ୟ କରିଥିବା ଖବର ମିଳୁଛି।
ଟଙ୍କାଟେ 1.5 ଟଙ୍କା ଲେଖା କେଜି ଏନ୍ତା 2 ଟଙ୍କା ଭିତରେ ଅଛେ ଏନ୍ତା। ଆର୍ ବେପାରୀ କେନ୍ସି ଆଡ଼ୁ ନା ଆସ୍ବାର୍ ବି। ଗତ ବର୍ଷ ଯେନ୍ ବେପାରୀ ଆଉଥିଲେ ସବୁ ସାଇଡ଼୍ ନ ଦିନକ 20-25 ଗାଡ଼ି ଲାଗେ ଏଠାନ୍କେ ନେଇକରି ଯାନ୍ ଏନ୍ତା ଲଦି କରି। ଆର୍ ଏସୋର୍ ବେପାରୀମାନଙ୍କର ଦେଖା ନାଇଁ ତାମାନେ।
କେତେଲେ ବେପାରୀମାନେ ନାଇଁ ଆସ୍ବାର୍?
ଏ ଶସ୍ତା ହେଇଯିବାର୍ ଲାଗି।
ସବୁ ଉଧାର ବେଡ଼ ଆନିକରି କରିଥିଲୁ ଆର୍ ଫସଲ ଭଲ୍ ହେଇଥିଲା। ଆର୍ ଯେତେବେଲେ ଫସଲ ଆମେ ବିକବାର୍କେ ଆଇଲୁ, ନିଜର୍ ଖର୍ଚ୍ଚା ବି ନାଇଁ ବାହାରିଲା, ଯେନ୍ ଲେବର୍ ବି ଲଗାବ ହାତୁ ଦେବାର୍କେ ପଡ଼ୁଛେ। ସେଥିର୍ଲାଗି କିନି ଇଟା ସବୁ ଲସ୍ରେ ଗଲୁ। ଆଉ ସବୁ ବର୍ଷ ଆମେ ଜଗାସୁଁ, ଭଲ୍ ବିକ୍ରି ହେସି। ଏସୁର୍କା କିନ୍ତୁ ଆମେ ହାତୁ ବୁଲ୍ଲୁନ ଆରୁ ଲେବର୍ ଖର୍ଚ୍ଚା ବି ଦେଇ ନାଇଁ ପାର୍ବାର୍।
ଗୋଟିଏ ଏକର କୋବି ଚାଷ ପାଇଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ହେଲେ ଏବେ ବଜାରରେ ବନ୍ଧାକୋବି କିଲୋ 8ରୁ 10 ଟଙ୍କାରେ ବିକ୍ରି ହେଉଛି। ହୋଲସେଲ୍ ଦର କିଲୋ ପ୍ରତି 3 ଟଙ୍କାକୁ ଖସି ଆସିଲାଣି। ଚାଷୀଙ୍କ ନିକଟକୁ ଆସୁଥିବା ବେପାରୀମାନେ କ୍ୱିଣ୍ଟାଲ ପିଛା 300ରୁ ଅଧିକ ଟଙ୍କା ଦେବାକୁ ରାଜି ହେଉନାହାନ୍ତି। କୋବି ତୋଳାଳି କୃଷି ଶ୍ରମିକ ଦିନକୁ 350 ଟଙ୍କା ନେଉଛନ୍ତି। ଚଳିତ ବର୍ଷ ଖୁବ୍ ଭଲ ଫସଲ ହୋଇଥିବା ବେଳେ ସଂରକ୍ଷଣ ପାଇଁ ସେମିତି ସୁବିଧା ନାହିଁ। ଫଳରେ କୋବି ଚାଷୀ ବାଧ୍ୟ ହୋଇ ଏମିତି କଠିନ ପଦକ୍ଷେପ ନେଉଛନ୍ତି। ସାଧାରଣ ଭାବେ ଡିସେମ୍ବର 15ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ରାଜ୍ୟର ପରିବା ଚାହିଦା ଓଡ଼ିଶାରେ ଉତ୍ପାଦିତ ହୋଇଥିବା ପରିବା ହିଁ ପୂରଣ କରିଥାଏ। ବାକି ସମୟରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏଭଳି ସ୍ଥିତିରେ ଇଏ ଦୃଶ୍ୟ ଚିନ୍ତାର କାରଣ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବରିଷ୍ଠ ଆଇପିଏସ୍ ଅଫିସର ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସ୍ତ୍ରୀଙ୍କ ମୋବାଇଲ ଚୋରି ହୋଇଯିବାରୁ ଆଦିବାସୀଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ। ବର୍ତ୍ତମାନ ଜେଲ୍ ଆଇଜି ଅଛନ୍ତି ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକ। ଅଭିଯୋଗ ଅନୁସାରେ ଆଇପିଏସ୍ ଅଫିସରଙ୍କ ଘରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା। ସେହି ପାର୍ଟିରେ କାମ କରିବା ପାଇଁ 4 ଜଣ ଆଦିବାସୀଙ୍କୁ ଡକାଯାଇଥିଲା। ବହୁ ଲୋକ ଏହି ପାର୍ଟିରେ ସାମିଲ ହୋଇଥିବା ବେଳେ ଉଚ୍ଚ ଶବ୍ଦରେ ଡିଜେ ବଜାଇବା ସହିତ ମଦ ପିଉଥିଲେ। ତେବେ ପାର୍ଟିରେ ଅଚାନକ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ପତ୍ନୀଙ୍କ ମୋବାଇଲ ହଜିଯିବାରୁ କାମ କରିବାକୁ ଆସିଥିବା ଆଦିବାସୀଙ୍କୁ ଦାୟୀ କରାଗଲା। ଏପରିକି ସେମାନଙ୍କୁ ନୟାପଲ୍ଲୀ ଥାନାକୁ ନେଇ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ। ଏପରିକି ଯେତେବେଳେ ଡକାଯିବ ସେମାନଙ୍କୁ ହାଜର ହେବା ପାଇଁ ତାଗିଦ କରାଯାଇଛି। ଏହାର ପ୍ରତିବାଦ କରିବା ସହିତ ଭୁଜବଳ ମାଝୀ କହିଛନ୍ତି, ନିରୀହ ଆଦିବାସୀଙ୍କୁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି ନିର୍ଯାତନାକୁ ବରଦାସ୍ତ କରାଯିବ ନାହିଁ। ଏହାର ପ୍ରତିବାଦରେ ଡିସିପି ଅଫିସ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯଦି ଆମର ଲୋକମାନଙ୍କୁ ଅଧିକା ଯଦି କଷ୍ଟ ଦିଆଯାଏ, ଆଗାମୀ ଦିନରେ ଆମେ ଡିସି ଅଫିସ ଘେରାଉ କରିବୁ। କାହିଁକିନା ଏଭଳି ଆମେ ଆଦିବାସୀମାନେ କଲେ ଆମେ ବରଦାସ୍ତ କରିବୁ ନାହିଁ। ଆଦିବାସୀଙ୍କ ପାଇଁ ରାଜ୍ୟ ଆମର, ଆଦିବାସୀମାନଙ୍କର ହକ୍ ଅଛି। ଯଦି କୌଣସି ଲୋକ ଆଦିବାସୀକୁ ନିର୍ଯାତନା ଦିଏ, ତାହେଲେ ଏଟ୍ରୋସିଟି ମାନେ କେସ୍ ହେବାର ବ୍ୟବସ୍ଥା ଅଛି। ସେଥିପାଇଁ ସେ ଆଇପିଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, କାହିଁକି ଆମର ଲୋକମାନଙ୍କୁ ଏବେ ନିର୍ଯାତନା? ଯେଉଁ ଆଇପିଏସ୍ ଅଫିସର ଯିଏ ଅଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନାହିଁ ବୋଧେ, କି ପଟ୍ଟନାୟକ ଗୋଟେ, ସେଭଳିଆ ମାନେ ତାଙ୍କର ଇଙ୍ଗିତରେ ଥାନାରେ ଏଭଳିଆ କରାଯାଉଛି। ସେଥିପାଇଁ ସେଥିରୁ କ୍ଷାନ୍ତ ରୁହନ୍ତୁ। ଆଗାମୀ ଦିନରେ ତାକୁ ଆମେ ଆଉ ମାନେ ଜୋରଦାର କରିବୁ ଆମେ।